Which health issue led to a major outbreak at Jawahar Navodaya Vidyalaya in Khordha district in early January 2026? ତ ଆମର 2026 ଜାନୁଆରୀରେ ଏବେ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କେଉଁ ହେଲ୍ଥ ଇସ୍ୟୁ ଆଉଟବ୍ରେକ୍ ଥିଲା? ସେଇଟା ହେଉଛି ଆମର ଆନ୍ସର୍ ବି, ଜଣ୍ଡିସ୍। ଜଣ୍ଡିସ୍ ହେଇଥିଲା ଆମର, ଜାଣିଥିବ, ନବୋଦୟ ସ୍କୁଲରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଆକ୍ରାନ୍ତ ହେଇଥିଲେ। 2 ନମ୍ବର ପ୍ରଶ୍ନ, What initiative did the Odisha government announce to address women's grievance at the grass root levels? ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ କେଉଁ ଇନିସିଏଟିଭ୍ ଘୋଷଣା କରିଛନ୍ତି ଯେ ଗ୍ରାଉଣ୍ଡ ଲେଭେଲରୁ ଓମେନ୍ସ ମାନଙ୍କର ଗ୍ରିଭେନ୍ସକୁ ସର୍ଟ ଆଉଟ୍ କରିବା ପାଇଁ? ତ ଏହାର ଆମର ଆନ୍ସର୍ ହେଉଛି ନାରୀ ଅଦାଲତ ଆଟ୍ ପଞ୍ଚାୟତ ଲେଭେଲ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। 3 ନମ୍ବର ପ୍ରଶ୍ନ, Under which act did the Odisha government ban doctors from striking in OPD service for 6 month? କେଉଁ ଆକ୍ଟ ଅଣ୍ଡରରେ ଓଡ଼ିଶା ସରକାର ଆମର କ'ଣ କରୁଛନ୍ତି ନା ଯେଉଁ ଡକ୍ଟରମାନେ ଷ୍ଟ୍ରାଇକ୍ କରିଥିଲେ, ଓପିଡ଼ିକୁ ବନ୍ଦ କରିଥିଲେ 2 ଘଣ୍ଟା ପାଇଁ, ସେମାନଙ୍କୁ 6 ମାସ ପାଇଁ ବ୍ୟାନ୍ କରିଛନ୍ତି, ସସ୍ପେଣ୍ଡ କରିଛନ୍ତି। ତ ସେ ଆକ୍ଟଟା ହେଉଛି ଆମର Odisha Essential Service Maintenance Act, ESMA Act ତାକୁ କୁହାହେଉଛି। ଆନ୍ସର୍ ସି ହେଉଛି ଉତ୍ତର। What significant administrative step did the Odisha government take for the census 2027? 2026 ଆମର ଯେଉଁ ଗଭର୍ଣ୍ଣମେଣ୍ଟ କ'ଣ ଆଡ଼ମିନିଷ୍ଟ୍ରେଟିଭ୍ ଷ୍ଟେପ୍ ନେଇଛନ୍ତି 27ରେ ଯେଉଁ ଆମର ଜନଗଣନା ହେବ ସେଥିପାଇଁ? ତ ଏହାର ଆନ୍ସର୍ ହେଉଛି schedule housing listing for April May 2026. ତ ଆନ୍ସର୍ ହେଉଛି C. Which major expo began in Bhubaneswar from 8th January 2026? ତ ଏଇ ଭିତରୁ 2026 8 ଜାନୁଆରୀରେ କେଉଁ ମେଜର ଏକ୍ସପୋ ଆରମ୍ଭ ହୋଇଯାଇଛି ଭୁବନେଶ୍ୱରରେ? ତ ହେଉଛି Odisha Mining and Infrastructure International Expo. Option B ହେଉଛି ଏହାର correct answer. The Odisha government directed the inclusion of which post in the Odisha Civil Service exam after a CM directive? ତ ରିସେଣ୍ଟଲି ତୁମେ ଜାଣିଥିବେ, ନ୍ୟୁଜ୍ ଆମର ଆସିଥିଲା ଯେ ଏଇ ବର୍ଷ ଓପିଏସ୍ସିର କୌଣସି ପୋଷ୍ଟ ନାହିଁ। କିନ୍ତୁ ସିଏମ୍ଙ୍କ ଇଣ୍ଟରଭାଲ୍ ପରେ କେତେଟା ପୋଷ୍ଟ ଏଠି ଡିରେକ୍ଟ କରାହେଇଛି, ଇନକ୍ଲୁଜନ୍ କରାହେଇଛି ନା 14 OAS and 113 113 ORS post. Option C ହେଉଛି correct answer. On 7 January 2026, the Odisha CM laid the foundation stone for how many new primary school? ତ ଜାନୁଆରୀ 7ରେ ଆମର ଓଡ଼ିଶା ସିଏମ୍ କେତୋଟା ଫାଉଣ୍ଡେସନ୍ ଷ୍ଟୋନ୍ର ଶୁଭାରମ୍ଭ କରିଛନ୍ତି ଯେଉଁଟା ଆମର ପ୍ରାଇମେରୀ ସ୍କୁଲର? ତାର ଉତ୍ତର ହେଉଛି 118, ଅପସନ୍ ସି, 118, ଯେଉଁଟା ହେଉଛି ଆମର ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। 118ଟାର ଭିତ୍ତିପ୍ରସ୍ତର ସ୍ଥାପନ ଉଦ୍ଘାଟନ କରାହେଇଛି। What action are Odisha Police preparing to make the force? Odisha Police preparing କରୁଛନ୍ତି କେଉଁ ଆକ୍ସନ୍ ନେବା ପାଇଁ ନା ଆମର people a future ready road map, prepare a future ready road map answer. Which of the following public health concern was highlighted due to the outbreak in Khordha school? ତ ଏଠି ଦେଇଛି କେଉଁ ପବ୍ଲିକ୍ କନସର୍ନ ହାଇଲାଇଟ୍ କରାହେଇଛି ଖୋର୍ଦ୍ଧା ସ୍କୁଲରେ ଆମର ଯେଉଁ ଜଣ୍ଡିସ୍ ଆଉଟବ୍ରେକ୍ ହେବା ପରେ? ତ ହେଉଛି water borne disease spread. Water borne ଯୋଗୁଁ ଏସବୁ କାମ ଗୁଡ଼ାକ ହେଇଛି, ତେଣୁ ୱାଟର ବର୍ନ ଡିଜିଜ୍ ସ୍ପ୍ରେଡ୍। ତ when will the enumeration phase of census 2027 in Odisha takes place? ତ ଆମର ଯେଉଁ ସେନ୍ସସ୍ 2027 ଆମର ହେବାକୁ ଅଛି, ତାର ଏନୁମରେସନ୍ ଫେଜ୍ଟା କେବେ ହେବ ନା ଫେବୃଆରୀ ମାର୍ଚ୍ଚ 2027। ତ ଇଏ ଥିଲା ଆଜିର 10ଟା ପ୍ରଶ୍ନ।